ଅଢ଼େଇ_ଲକ୍ଷର_ବ୍ରାଉନସୁଗାର ଜବତ। ଭଦ୍ରକ ତିହିଡି ଥାନା ନୂଆନନ୍ଦ–ହାଟୁଆରୀ ରାସ୍ତାରେ ପାଟ୍ରୋଲିଂ ବେଳେ ଜଣେ ମହିଳା ସହିତ ୨ ଯୁବକଙ୍କୁ ଧରିଥିଲା ପୋଲିସ। ସେମାନଙ୍କ ଠାରୁ ୨୦ ଗ୍ରାମର ବ୍ରାଉନସୁଗାର, ଗୋଟିଏ ବାଇକ୍ ଏବଂ ୩ଟି ମୋବାଇଲ ଜବତ ହୋଇଛି। ଜବତ ବ୍ରାଉନସୁଗାରର ମୂଲ୍ୟ ପ୍ରାୟ ଅଢ଼େଇ ଲକ୍ଷ ଟଙ୍କା ବୋଲି ପୋଲିସ ସୂଚନା ଦେଇଛି। ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
Early morning ଆମର IIC Tihidi PS ବିଶେଷ ସୂତ୍ରରୁ ସୂଚନା ମିଳିଥିଲା ଯେ ଏଇଭଳି ବି କିଛି ସନ୍ଦିଗ୍ଧ ବ୍ୟକ୍ତି ଯେଉଁମାନେ କି ବ୍ରାଉନ୍ ସୁଗାର କାରବାର କରୁଥିବାର କିଛି ସୂଚନା ମିଳିଥିଲା। ତାପରେ ସେ ଆମର ପେଟ୍ରୋଲିଂ ଟିମ୍କୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ କି ଆମର SI Nayak ବାବୁ ଓ କନଷ୍ଟେବଲ ୩ ଜଣ ପେଟ୍ରୋଲିଂରେ ଯାଇଥିଲେ। ପେଟ୍ରୋଲିଂ କରୁଥିବା ସମୟରେ ସେ ଦେଖିବାକୁ ପାଇଥିଲେ ଯେ ଦୁଇ ଜଣ ବ୍ୟକ୍ତି ଓ ଜଣେ ମହିଳା ଏଇଭଳି ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବାର, ତେଣୁ ତାଙ୍କୁ ଆପ୍ରିହେଣ୍ଡ କରିଥିଲେ। ଆପ୍ରିହେଣ୍ଡ କଲା ପରେ ତାଙ୍କ ପାଖରୁ ଆପଣଙ୍କର ଯେଉଁ ସସ୍ପିସିୟସ୍ କ୍ୱାଣ୍ଟିଟିର ମାନେ ବ୍ରାଉନ୍ ସୁଗାର, ଯେଉଁଟା ଆମେ କହୁଛେ କଣ୍ଟ୍ରାବ୍ୟାଣ୍ଡ ବ୍ରାଉନ୍ ସୁଗାର, ସେଇଟା ଜବତ ହୋଇଥିଲା।
ଅଧିକ ସୂଚନା ପାଇଁ ପାର୍ଥସାରଥୀ ନାୟକ ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଅଢ଼େଇ ଲକ୍ଷ ଟଙ୍କାର ବ୍ରାଉନସୁଗାର ଯେତେବେଳେ ଜବତ କରାଯାଇଛି, ମହିଳା ଜଣେ ଅଟକ ରହିଛନ୍ତି, ୨ ଜଣ ଯୁବକ ମଧ୍ୟ ଅଟକ ରହିଛନ୍ତି, କିନ୍ତୁ ଏମାନେ କେତେ ଦିନ ହେଲା ଏ ବ୍ୟବସାୟରେ ଜଡ଼ିତ ସେ ବାବଦରେ ପୋଲିସ କିଛି ପ୍ରତିକ୍ରିୟା ରଖିଛି କି?
ଦେଖନ୍ତୁ, ପୋଲିସର କହିବା କଥା ହେଉଛି ଏ ତଦନ୍ତ ପ୍ରକ୍ରିୟା ଚାଲୁଛି, କାହିଁକିନା ପ୍ରଥମେ ଯେତେବେଳେ ସେମାନେ ଯେ ନୂଆ IIC ଯେ ଅଛନ୍ତି ଲୋପାମୁଦ୍ରା ନାୟକ ଯେତେବେଳେ ତିହିଡି ଥାନାରେ ଯୋଗଦାନ କଲେ, ତା ପରଠାରୁ ବିଭିନ୍ନ ସ୍ଥାନରେ ଚଢ଼ଉ ହେଉଛି। ତ ନିଶ୍ଚିତ ଭାବରେ ସେ କଣ କରୁଥିଲେ ନା ବିଭିନ୍ନ ସ୍ଥାନରେ ଯେତେବେଳେ ଚଢ଼ଉ କରୁଥିଲେ ଏବଂ ସେ ଜାଣିବାକୁ ପାଇଥିଲେ ତିହିଡି ଅଞ୍ଚଳରେ ବ୍ୟାପକ ମାତ୍ରାରେ ବ୍ରାଉନ୍ ସୁଗାର ଯୋଉ ବେପାର ପୁରାପୁରି ଲୋକମାନେ ମାତିଛନ୍ତି। ସେ କଣ କରୁଥିଲେ ଯେ ନାଇଟ୍ ପେଟ୍ରୋଲିଂ କରୁଥିଲେ। ନାଇଟ୍ ପେଟ୍ରୋଲିଂ କରୁଥିଲେ ଲକ୍ଷ୍ୟ କରୁଥିଲେ ଯେ ଗୋଟିଏ ବାଇକରେ ଏଇ ଯୋଉ ୩ ଜଣ ଆସିଥିଲେ, ଏ ୩ ଜଣ ଆସିଲେ, ଇଏ ତାଙ୍କ ହାବଭାବରୁ ଯେତେବେଳେ ଠରେଇଥିଲେ ଯେ ଏମାନେ କଣ ଗୋଟେ ଯୋଉ ଅପରାଧିକ କାଣ୍ଡ ଘଟେଇବେ, ତ ନିଶ୍ଚିତ ସେ ଅଟକ ରଖିଥିଲେ। ତାଙ୍କଠାରୁ ଯେତେବେଳେ ବ୍ରାଉନ୍ ସୁଗାର ଯେତେବେଳେ ଜବତ ହେଇଥିଲା, ପରବର୍ତ୍ତୀ ଅବସ୍ଥାରେ ସେ ତାଙ୍କୁ ତାଙ୍କ ହେଫାଜତକୁ ନେଇଥିଲେ। କିନ୍ତୁ କଥା ହଉଛି ଏଇ ଯୋଉ ୩ ଜଣ ଆଣିଥିଲେ, ଏମାନଙ୍କର ଚେର କୋଉ ପର୍ଯ୍ୟନ୍ତ ଲମ୍ବିଛି ତାହା ତଦନ୍ତ ହଉଛି, କାହିଁକିନା ତିହିଡି ଅଞ୍ଚଳରେ ଦୀର୍ଘ ଦିନ ଧରି ପୁରା ବ୍ରାଉନ୍ ସୁଗାର ପୁରା ବେପାର ଚାଲୁଥିଲା, ଯାହାଫଳରେ ଯୁବପିଢି ବିଶେଷ କରି ଯୋଉ କଲେଜ ପଢୁଥିବା ପିଲା ଏବଂ ଯୋଉମାନେ ଅଛନ୍ତି ଏଇ ଯୋଉ 18ରୁ 25 ଭିତରେ ପିଲା, ସେମାନେ ମଧ୍ୟ ନିଶ୍ଚିତ ବିପଦଗାମୀ ହେଉଥିଲେ। ସେଇ ନିମନ୍ତେ ତଦନ୍ତ ଜାରି ରହିଛି। ଏମାନଙ୍କର ଯାହା କହିବା କଥା ହେଲା ଯେ ଏଇ ବ୍ରାଉନ୍ ସୁଗାର ଗୁଡ଼ିକ ପ୍ରଥମ ଆସୁଥିଲା ଜଳେଶ୍ୱର ଅଞ୍ଚଳ ଅଛି, ଜଳେଶ୍ୱରରୁ ଭଦ୍ରକ, ଭଦ୍ରକରୁ ଏମାନେ ଆଣି ବେପାର କରୁଥିଲେ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମକୁ ଅପେକ୍ଷା କରିବାକୁ ପଡିବ ଯେ ପୋଲିସ ତଦନ୍ତ ପ୍ରକ୍ରିୟାକୁ, କାରଣ ପୋଲିସ ଯାହା କହିବା କଥା ହଉଛି ଯେହେତୁ ଏଇ ୩ ଜଣଙ୍କୁ ସେମାନେ ଗିରଫ କରୁଛନ୍ତି, ୩ ଜଣଙ୍କୁ ମଧ୍ୟ ଅନେକ ତଥ୍ୟ ମିଳିପାରିବ, କାରଣ ଏମାନେ କେଉଁ କାହାଠୁ ଆଣୁଥିଲେ, ଏମାନଙ୍କର ଉପରକୁ ଆଉ କିଏ କିଏ ଲୋକ ଅଛନ୍ତି, ଏବଂ ସବୁଠୁ ବଡ଼ କଥା ହଉଛି ତିହିଡି ଭଳିଆ ଗୋଟେ ଛୋଟ ଜାଗାରେ କିଏ ନଉଥିଲେ, କାହିଁକିନା ଯୋଉମାନେ ନଉଥିଲେ ଯାହା ଯୋଉ ଥାନା ଅଧିକାରୀଙ୍କ କହିବା କଥା ହଉଛି ଯେ ସେମାନେ ଯିବା ପୂର୍ବରୁ ଏଇ ୩ ଜଣଙ୍କୁ କିଛି ଲୋକ ଅପେକ୍ଷା କରୁଥିଲେ, ଯୋଉମାନେ ହଠାତ୍ ପୋଲିସକୁ ଦେଖି ସେମାନେ ସେଠାରୁ ପୁରା ଛତ୍ରଭଙ୍ଗ ମାଗି ପଳେଇଥିଲେ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୋଲିସର ତଦନ୍ତ ପ୍ରକ୍ରିୟା ମଧ୍ୟ ଜାରି ରହିଛି, କାହିଁକିନା ବ୍ରାଉନ୍ ସୁଗାରଟି ଆସୁଥିଲା କୋଉଠି ଏବଂ କୋଉମାନେ ନଉଥିଲେ ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଦୁର୍ଗା।
ପାର୍ଥ, ୩ ଜଣଙ୍କୁ ତ ପୋଲିସ ଗିରଫ କରିଛି, କିନ୍ତୁ ଆପଣ ଯେମିତି ସୂଚନା ପ୍ରଦାନ କରୁଥିଲେ ଯେ ଭଦ୍ରକରୁ ଏମାନେ ଆଣିକି ଏଠାରେ ଦେଉଥିଲେ, ଭଦ୍ରକରୁ କାହା ପାଖରୁ ଆଣୁଥିଲେ, ଏମାନଙ୍କର ପ୍ରକୃତରେ ମାଷ୍ଟର ମାଇଣ୍ଡ ଆହୁରି କିଏ ରହିଛି, ଇଏ ଯେଉଁ ଧଳା ଜହର ବେପାର କରୁଛନ୍ତି ଆଉ କେଉଁ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ଏ ଦିଗକୁ ନେଇ ତଦନ୍ତ ବର୍ତ୍ତମାନ ଜାରି ରହିଛି କି ପୋଲିସର?
ନିଶ୍ଚିତ ଭାବରେ, କାହିଁକିନା ଦେଖନ୍ତୁ ଯୋଉମାନେ ବ୍ରାଉନ୍ ସୁଗାର ମାନେ ବ୍ୟବସାୟ ଯୋଉମାନେ ମାତିଛନ୍ତି ବା ମାତୁଛନ୍ତି, ସେମାନେ ତ ହଠାତ୍ କୋଉଠି ଆଉ ମାନେ ଆଣୁନାହାନ୍ତି, ଘରୁ ଆଣୁନାହାନ୍ତି। ତ ସେମାନଙ୍କର ମାଷ୍ଟର ମାଇଣ୍ଡ କିଏ? କାରଣ ଆମେ ଦେଖୁଛୁ ସବୁବେଳେ ଗୋଟିଏ କଥା କୁହାଯାଉଛି ଯେ ଭଦ୍ରକରେ ଆପଣଙ୍କର ଅପରାଧିକ ଯୋଉ କାଣ୍ଡ ଘଟିବା ବହୁତ ସୁବିଧାଜନକ, କାହିଁକି ନା ଭଦ୍ରକ ଯୋଉ ଯାଇଛି 16 ନମ୍ବର ଯାତ୍ରା ଉତ୍ସବ ଏବଂ ଭଦ୍ରକରେ ରହୁଛି ରେଳ ଷ୍ଟେସନଟା, ତ ସେଇ ଜାଗାରୁ ବାହାରୁ ଯୋଉ ଅଞ୍ଚଳରୁ, ବାହାର ଜିଲ୍ଲାରୁ ହଉ ବାହାର ରାଜ୍ୟରୁ ଲୋକମାନେ ସେ ଯୋଉ ମାନେ ସାଧାରଣତଃ ଅପରାଧିକ ଯୋଉ ଘଟଣା ଘଟୁଥିବା ଲୋକମାନେ ଆତ୍ମହତ୍ୟା କରିବା ତାଙ୍କ ପାଇଁ ସୁବିଧାଜନକ। ତ ନିଶ୍ଚିତ ଭାବରେ ସେମାନେ ଯାହା କହିବା କଥା ହଉଛି, ଯାହା ଅରୂପ ଅଭିଷେକ ବେହେରା ଯୋଉ ଅତିରିକ୍ତ SP ସିଏ କହୁଥିଲେ ଯେ ଏମାନେ ବ୍ରାଉନ୍ ସୁଗାର ଗୁଡ଼ିକ ସେମାନେ ଆଣୁଛନ୍ତି ବାହାର ଲୋକଙ୍କ ଠାରୁ, ସେଇ ଲୋକ ଜଣ କିଏ ସେମାନେ ମୁହଁ ଖୋଲି ନାହାନ୍ତି, କିନ୍ତୁ ପୋଲିସ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଏମାନଙ୍କୁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ରିମାଣ୍ଡରେ ଅଣାଯିବ, ରିମାଣ୍ଡ ଅଣାଯାଇ ତାଙ୍କୁ ତଦନ୍ତ କରାଯିବ ଏବଂ ସେମାନେ କାହାଠୁ ଆଣୁଥିଲେ, କାହିଁକିନା ଏଇ ବ୍ରାଉନ୍ ସୁଗାର ଗୁଡ଼ିକ ସେମାନେ ଭଦ୍ରକରୁ ଆଣୁଥିଲେ, ଭଦ୍ରକରୁ ଆଣି ଲୋକମାନେ ଦଉଥିଲେ। ତ ଭଦ୍ରକରେ ଆଙ୍କର ମାଷ୍ଟର ମାଇଣ୍ଡ କିଏ, ଏମାନଙ୍କ ପଛରେ କିଏ କିଏ ଅଛନ୍ତି, କାହିଁକିନା ବ୍ରାଉନ୍ ସୁଗାର ତ ବ୍ରାଉନ୍ ସୁଗାରଟି ଆମେ ମୁଁ
ନିଶ୍ଚିତ ଭାବରେ ପାର୍ଥ, ଇଏ ପୁରା ଚେନ୍ରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ଦିଗକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି, ୩ ଜଣଙ୍କୁ ଗିରଫ କରିଛି ଏ ଘଟଣାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.